ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଆମେ ଦେଖୁଥିବେ, ଆମ ଗେଟଅପ୍ ଦେଖି ଜାଣିପାରୁଥିବେ, ଆମେ ସମସ୍ତେ ବାହାରି ଯାଇଛୁ କୁଆଡ଼େ ଯିବା ଲାଗି।
ଯାତ୍ରା।
ଏ ପାଖରେ ଆମର ମକର ଯାତ୍ରା ହେଉଛି। ମକର ଯାତ୍ରା ଚାଲନ୍ତୁ ଦେଖିଯିବା କେଉଁଠି ହେଉଛି, କ'ଣ ହେଉଛି, କେମିତି କ'ଣ ଆମେ ଦେଖିବୁ, ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବୁ। କ'ଣ କହ? ଠିକ୍ ଅଛି, ଚାଲନ୍ତୁ ଯିବା। ଯାହା କିଛି ଆମେ ଦେଖିଲେ ସେୟାର କରିବୁ ଆପଣମାନଙ୍କୁ, ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଲାଗି ରୁହନ୍ତୁ। କ'ଣ ଖାନା ଚାଲିଛି?
ଚକୋଲେଟ୍।
ମାନେ ସବୁବେଳେ ଖାଲି ଏମିତି ଚକୋଲେଟ୍ ଖାଇଲେ, ମନା କଲେ ବି ମାନୁନାହାନ୍ତି, ଜିଦି କରିକି। ଏଇଟା ସବୁ କାହାକେ ଖୁଆଇ ଦଉଛ?
ସ୍ୱାତିକେ ମୁଁ ଖୁଆଉଛେ।
ତାଙ୍କର ତାର ସାଙ୍ଗ ସ୍ୱାତିକୁ ଖୁଆଇ ଦଉଛି।
ମୋ ସାଙ୍ଗ ସୁହାନୀକୁ ଫାଲେ ଦଉଛି।
ହଉ, ଠିକ୍ ଅଛି, ଚାଲନ୍ତୁ ବାହାରିବା।
ସରସ୍ୱତୀ ପୂଜା ଡ୍ରେସ୍ କେନ୍ଟା ପିନ୍ଧି ଯିବି ସ୍କୁଲ?
ଘିନ୍ମା ଯେ।
ମତେ ବ୍ଲୁ ବାର୍ଡ ପିନ୍ଧ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଜିଦି କଲେ ଇନେ ଛାଡ଼ିକି ପଲାମ। ଚାଲ। ଆସ ଆସ, ଏନକେ ଆସ। ତନ୍ବି। ନାଇଁ ହେବା, ଚାଲ। ହଁ, ଏନକେ ଆସ। ରଥା ଟିକେ ଅପେକ୍ଷା କର। ଖା ବେଟା, ଖାଇଦିଅ, ଖାଇଦିଅ।
ଟାଟା। ଛେଲ୍।
ଛେ।
ସାଲକେ।
ପଡ଼ବା।
ସାଲକେ ବୁଟା।
ସେ ସେଟା ପକାଲ, ତୁ ଏଇଟା ପକେଇଦେ। ଖାଇ ଆଡ଼େ।
ଏବେ ତ ଛୁଆମାନଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛି। ଦେଖିପାରୁଥିବେ ସବୁଆଡ଼େ, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବରେ ଦୋଳି ମାନେ ସବୁ ଆସିଛି। ଛୁଆମାନେ ତ ସବୁ ଦୋଳି ଖେଳିବା ପାଇଁ ଇଚ୍ଛା ଥିଲା ତାଙ୍କର, କିନ୍ତୁ ଯେହେତୁ ଆମେ ଖରାବେଳ ଟାଇମ୍ରେ ଯାଇଛୁ, ସବୁ ଦୋଳି ଗୁଡ଼ାକ ଖୋଲା ହେଇନଥିଲା। ତଥାପି ଟିକେ ଦୂର ରହୁଛି ଘରଠୁ, ସେଥିଲାଗି ଆମେ ଇଭିନିଂ ଆଗରୁ ଫେରି ଆସିବା ଲାଗି ଏମିତି ଖରାବେଳରେ ହିଁ ଆସିଛୁ। ସବୁ ଦୋଳି ଆସିଛି। ରାମଦୋଳି ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ଛୁଆମାନଙ୍କର ଯେତେ ଛୋଟ ବଡ଼ ଦୋଳି ସବୁ ଅଛି। ବହୁତ ଭଲ ଲାଗିଲା ଯାଇକରି। ଦେଖନ୍ତୁ, ସବୁ ସାମାନ ଆସିଛି, ଘରକରଣା ଜିନିଷ ଠାରୁ ଆରମ୍ଭ କରି ଛୁଆମାନଙ୍କର ଖେଳନା। ଏଠି ଦେଖନ୍ତୁ, 20 ଟଙ୍କିଆ ହରେକ ମାଲ। 20 ଟଙ୍କିଆ ଜାଗାରେ ମୋର 2 ଜଣ ଯାକ ସୁନ୍ଦରୀ ଯାଇକି ଠିଆ ହେଇ ଦେଇଛନ୍ତି, ଆମେ ବାଛିବୁ। ସେମାନେ ଦେଖୁଛନ୍ତି କେଉଁଟା ଆମକୁ ଦରକାର ନେବୁ ବୋଲିକିନା ବାଛି ଚାଲିଛନ୍ତି। ଦେଖନ୍ତୁ, ଏଠି ସବୁ ପ୍ରକାର ସାମାନ ଅଛି। ଏ ପାଖାପାଖି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆସିକି ସବୁ ଜିନିଷ ନେଇଯାଆନ୍ତୁ ଯେଉଁ ଯେଉଁଟା ଦରକାର। ବହୁତ ବଡ଼ ଏରିଆ ଗୋଟେ ଏଇଟା, ମାନେ ପୁରା ସଜା ହେଇଛି। ବହୁତ ସାରା ବଜାର ଆସିଛି, ବହୁତ ସାରା ସାମାନ, ଘରକରଣା ଜିନିଷ, ଏମିତି କିଛି ନାହିଁ ଯେଉଁଟାକି ଏଇଠି ମିଳିବନି। ଛୁଆ ଗୋଟେ ଦେଖନ୍ତୁ, ଛୋଟ ଛୁଆ ଗୋଟେ କେତେ ପାଖରେ ଫୋନ୍ ଦେଖୁଛି। ବନି ବେଟା ଆଉ ସାନଭି ବେଟା ସେ ଛୋଟ ଛୋଟ ଡଲ୍ ମାନଙ୍କ ଭିତରୁ କେଉଁଟା ଗୋଟେ ନେବୁ ବୋଲି ବାଛୁଛନ୍ତି, କିନ୍ତୁ ଏମିତି ହେଇଛି ସବୁ ଡଲ୍ର କେଉଁଥିରେ ଆଖିରେ ଗୋଟେ ଆଖି ନାହିଁ, କେଉଁଥିରେ ନାକ ନାହିଁ, ଏମିତି ସବୁ ହେଇଛି। ସବୁ ପକେଇ ପୁକା ଦେଇକି ପଳେଇ ଆସିଲେ ସେମାନେ। ଆମେ ଏଇଠୁ ନେବୁନି, ଆମେ ଆଉ ଅଲଗା କେଉଁଠିକି ଯିବା ବୋଲି। ଚାଲନ୍ତୁ ଦେଖିବା ଏବେ ସବୁ ରୋଷେଇ ସାମାନ ଯେତେ ସବୁ। ଏଇ ଦେଖନ୍ତୁ, ଶିଶୁ ମନ୍ଦିର ଗୁରୁମା ଜଣେ ଦେଖା ହେଇଗଲେ। ସବୁ ବହୁତ ସାରା ସାମାନ ଅଛି ଦେଖନ୍ତୁ। ଏଇ ପାଖାପାଖି ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ବା ଆପଣ ନିଜକୁ ନିଜ ଦେଖିପାରୁଛନ୍ତି, କମେଣ୍ଟ କରନ୍ତୁ। ମୁଁ ତ ଏଇ ସେ ଯେଉଁ କଡ଼େଇ ଅଛି, ସେ କଡ଼େଇ ଭିତରୁ ଗୋଟେ ଆଣିବାର ଥିଲା, ଲୁହାର କଡ଼େଇ। ବାକି ଏତେ ସାଉଣ୍ଡ ସେଠି ହେଉଥିଲା ଯେ ସେ ଭାଇଙ୍କୁ ଯାହା କହିଲେ ବି ସେ କିଛି ଶୁଣା ପାଉନଥିଲେ। ଆଉ ଇଆଡ଼େ ବି ମୋର ଟାଇମ୍ ହେଇଯାଉଥିଲା, ଟ୍ୟୁସନ୍ ଟାଇମ୍, ଯେହେତୁ ଛୁଆ ଗୁଡ଼ାକ ଆସିବେ, ସେଥିଲାଗି ମୁଁ ହରବର ହେଇକି ସବୁ ଟିକେ ଦେଖେଇ ଦୁଆଇ ଛୁଆମାନଙ୍କୁ ଧରିକି ପଳେଇ ଆସିଲି। ଦେଖନ୍ତୁ, ସବୁ ଖେଳନା ସାମାନ ପାଖରେ ଆସିକି ଛୁଆମାନେ ପହଞ୍ଚି ଯାଇଛନ୍ତି। ସବୁ ଠାକୁରଙ୍କ ସାମାନ, ଷ୍ଟିଲ୍ ସାମାନ, ଏମିତି ହେଇକିରି ବହୁତ ସାମାନ ଥିଲା। ବନି ବେଟା ଆଉ ସାନଭି ବେଟା ଆଉ କେଉଁଟା ବି ଭଲ ଲାଗୁନି, ଚାଲ ପଳେଇବା ବୋଲି କହିଲେ। ଆଉ ଟାଇମ୍ ବି ବହୁତ ହେଇଯାଇଥିଲାଣି। ଆମେ ଯଦି ଜଲ୍ଦି ନ ଆସିଲେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଗଲେ ଭଲ ଲାଗିବନି। ଟିକେ ଦୂର ଅଛି, ଥଣ୍ଡା ସମୟ ବି, ବହୁତ ଥଣ୍ଡା ହେଉଛି ଏବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଯିଏ ଯିଏ ବି ଆପଣମାନେ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖା ପାଉଛନ୍ତି, ଟିକେ କମେଣ୍ଟ କରନ୍ତୁ, କେଉଁଠୁ କହୁଛନ୍ତି, କ'ଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଆମେ ତ ବାହାରିଲୁ ଘରକୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।